ମାଡ଼ ମାଡ଼ ଦେବି ତତେ। ତୋ ବୋପା।
Hi guys, so much welcome back to the channel. ଆପଣଙ୍କୁ ମୋର ନୂଆ ବ୍ଲଗକୁ ବହୁତ ସାରା ସ୍ୱାଗତ and good morning to all of you. ମୁଁ ଏବେ ବନାଉଛି ବ୍ରେକଫାଷ୍ଟ, ଲଞ୍ଚ ସବୁକିଛି ବନେଇକି ଯାଉଛି। ଆଉ କ'ଣ କ'ଣ ସବୁ ବନେଇଛି ଟିକେ ସମୟ ପରେ ଦେଖେଇବି, କିନ୍ତୁ ଟାଇମ୍ ମୋର ପୁରାପୁରି ମାର୍ଜିନ୍ ଟାଇମ୍କୁ ପଳେଇ ଆସିଲାଣି, 7:25, 7:30ରେ ବସ୍ ଅଛି। ଏପର୍ଯ୍ୟନ୍ତ ଡ୍ରେସ୍ ପିନ୍ଧିନି, ରେଡ଼ି ହେଇନି, କିଛି ବି ହେଇନି, ଟିଫିନ୍ ବି ପ୍ୟାକ୍ ହେଇନି। ଆକ୍ଚୁଆଲି ଏପର୍ଯ୍ୟନ୍ତ ଗୋଟେ ରେସିପି ଚାଲିଛି ବି, ଦେଖାଯାଉ କ'ଣ ହେଉଛି। ଭାତ, ଡାଲି, ତା ସହିତ ହେଇଛି ଆଳୁ ଆଉ ବାଇଗଣର ଚୋଖା। ଡାଲି ସମସ୍ତଙ୍କ ପାଇଁ ହେଇଯାଇଛି, ଭାତ କେବଳ ମୋର ଆଉ ମୋ ଝିଅ ପାଇଁ ହେଇଛି। ଫ୍ରୁଟ୍ ସାଲାଡ଼ ହେଇଛି ସକାଳ ପାଇଁ, ଏଥିରେ ଅମୃତଭଣ୍ଡା, ଆମ୍ବ, ତରଭୁଜ କ'ଣ କ'ଣ ସବୁ ଅଛି। ଆଉ ଏଇଟା ହେଉଛି କାକୁଡ଼ି ବେସର, ନେଲେ ନେବି ନହେଲେ ନାହିଁ, ଟାଇମ୍ ନାହିଁ। ଗୋଇଂ, ଟାଇମ୍ ହେଇଗଲାଣି 7:30। ମାମା ମାମା ଆଜି ମୋତେ ଖୋଜି ଖୋଜି ପୁରାପୁରି ଘରୁ ବାହାରିକି ଏତେ ବାଟରେ ଆସିକି ଏଇଠି ବସିଛି। ବସିଛୁ ଏଇଠି? ଏଇଠି ବସିବୁ? ନେ ବରା ଖାଇବୁ, ନେ ବରା ଆଣିଦେଇଛି, ଦେ ନେ ବରା ଖାଇବୁ। ଚାଲ। ଏ ଟେବୁଲଟା କେଉଁଠୁ ଆଣିଲୁ? ତାଙ୍କ ଘରୁ? ହଉ ଚାଲ ଯିବା ଘରକୁ ଯିବା। ଦହି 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 ଟେକିକି ଆଣୁଛି, ଦହି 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 ଦହି। ଏ ନାଇଁ, ଥାଉ ଥାଉ ଥାଉ, ମୋତେ ମାରୁଛୁ। ସାଙ୍ଗମାନେ, ମୋ ଝିଅର କାନ୍ଦ ତମେ ମାନେ କେହି ଶୁଣିପାରିବନି। ମତେ ଦେଖ, ଏଡ଼େ ଝିଅର ଚପଲ, ଝିଅର ପ୍ୟାଣ୍ଟ, ମାନେ କ୍ଷୀର ବାଲା ଆସିଲା ଯେ ଉପରକୁ ଆମେ କେହି ଆସିନୁ। ସେଠି ଲାଷ୍ଟରେ କହିଲି କ୍ଷୀର ଜାର ସହ ମତେ ଦେଇଦେ। ଟାଇମ୍ ଆସିକି ହେଇଗଲାଣି 8ଟା ବାଜିବା ପାଇଁ, ଆରେ 8:15 ହେଇଗଲାଣି ଟାଇମ୍। ମୋ ଝିଅ କହୁଛି ମୁଁ ତଳୁ ଜମା ଉପରକୁ ଆସିବିନି, ବଡ଼ ଭାଉଜ ସାନ ଭାଉଜଙ୍କୁ ଜମା ଛାଡ଼ିବିନି। କେତେ ଦିନ ଏମିତି ଚାଲିବ ମୋତେ କୁହନ୍ତୁ? ସକାଳୁ ଯାଇଛି, ସନ୍ଧ୍ୟା 7ଟାରେ ଆସିଲି, 7ଟା ବେଳୁ 8:15 ପର୍ଯ୍ୟନ୍ତ ଛୁଆ ସହିତ ତଳେ ହିଁ ବସିଛି। ହେଲେ ବି ମୋ ମାମା କହୁଛି ମୁଁ ଆସିବିନି ଜମାରୁ ଉପରକୁ। ତ ଜାଣିପାରୁଥିବ ଆଉ କ'ଣ ଜଣେଇବି। ଏ ରାୟଣୀ, ରାୟଣୀ, ପାଠ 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 ପଢ଼ିବା। ନାଇଁ ନାଇଁ, ପାଠ ପଢ଼ିବା, ପାଠ ପଢ଼ିବା, ପାଠ। ଆରେ ବାବୁ ଫଟେଇ ଦେଲା, କାନ ଖରାପ ହେଇଗଲାଣି, ରଖୁଛି। ଦେଖ ଲାଇଟ୍ ପଡୁଛି, ଲାଇଟ୍ ଲାଇଟ୍, କାନ ବନ୍ଦ। ଓହୋ, କିଏ ସମ୍ଭାଳିବ ଏଟାକୁ? ଉଳୁ ଉଳୁ ଉଳୁ। ଏଇ ଭଗବାନ। ହଁ ପରା, ଖାଲି ତଳକୁ ଯିବି। ଇଏ ମା କି ରାଗ। ସାଙ୍ଗମାନେ, ମୁଁ ଟିକେ ରଖିଦେଉଛି। ଆଉ ମୋ ଝିଅ ତ କିଛି ଭଲ କାମ ତ କରୁନି ଏବେ, ଆଉ ଏଇଗୁଡ଼ା ଜିନିଷ ଦେଖିବାକୁ ବି ମୋର ବି ଆଉ ଇଚ୍ଛା ହେଉନାହିଁ। ଟିକେ ଅଝଟ ମୋ ଝିଅ ହେଇଯାଇଛି, ତା ଭିତରେ ଟିକେ ରାଗ ରୁଷା ଟିକେ ବଢ଼ିଯାଇଛି। ତ ମୁଁ ଯାଏ ତାକୁ ଟିକେ ଗେଲ ଫେଲ କରିସାରେ, ଡ୍ରେସ୍ ପତ୍ର ଚେଞ୍ଜ କରିସାରେ, ତାପରେ ବ୍ଲଗ୍କୁ କଣ୍ଟିନ୍ୟୁ କରିବି। ଆଉ ଯେହେତୁ ସନ୍ଧ୍ୟାବେଳେ 2-3 ଘଣ୍ଟା ହିଁ ହାତରେ ରହୁଛି, ଯାହା ବି ମୋ ସହିତ ହେଉଛି ସେଇଟା ମୁଁ ଆପଣମାନଙ୍କ ସହିତ ଦେଖେଇବାକୁ ଚେଷ୍ଟା କରୁଛି, ଠିକ୍ ନା? ଆଉ ବହୁତ ଲୋକ କହୁଛନ୍ତି କି ତୁମେ ପିଲା ଯେତେବେଳେ କାନ୍ଦୁଛି କାହିଁ ତୁମେ ତାର ବ୍ଲଗ୍ ବନାଉଛ, ପିଲାକୁ ଆଗ ଖୁଆଅ ପରେ ବ୍ଲଗ୍ ବନେଇବ। କିନ୍ତୁ ପରେ ମୋ ପାଖରେ ଆକ୍ଚୁଆଲି ସମୟ ହିଁ ନାହିଁ। ଏ ମାମା ହାଇ କହିଲୁ, ହାଇ ହେ ହାଇ ମାମା ହାଇ। ତ ଯେତିକି ସମୟ ହାତରେ ଅଛି ସେତିକି ସମୟ ଭିତରେ ଯାହା ହେଉଛି ସେୟାର କରୁଛି, ଆଉ ସେଇଆ ଭାବନ୍ତୁ। ଆଉ ଏ ମାମା କ'ଣ ଏଇଟା ଚକୋଲେଟ୍ ଖାଇବୁ? ହାଇ କହିଦେ, ହାଇ କହିଦେ, କହ ଚକୋଲେଟ୍ ଖାଇବ? ତା ରାଗ ହେଇନଥିଲା, ରାଗ ସରିଗଲା? ହଁ, କାନ୍ଦ ସରିଗଲା? ଆଉ କାନ୍ଦ ନାହିଁ? ଏଇ ମାଙ୍କୁ ଦେ, ଖୋଲିଦେବେ, ମାଙ୍କୁ ଖୋଲିଦେବେ। ହଁ ଖୋଲିଦେବେ। ହଁ ପପିଟେ ଦେ। ତୁ ଏତେ କାନ୍ଦିଲୁ କ'ଣ ପାଇଁ? ତାଙ୍କୁ ଦେ, ତାଙ୍କୁ ଦେ, ମୋତେ ଦଉଛୁ। ଦେ ପପିଟେ ଦେ, ପପିଟେ ଦେ ଏପଟେ। ହଁ ଭେରି ଗୁଡ୍, ଆଉ କାନ୍ଦିବୁନି। ମୋ ଘରେ ଏବେ ଚାଲିଛି ଯାତ୍ରା, ଦେଖ କିଏ କୁଆଡ଼େ ଦୌଡ଼ୁଛି ତାର କିଛି ଠିକ୍ ଠିକଣା ନାହିଁ। କୁଆଡ଼େ ଗଲା ମୋ ଝିଅଟା? ହେଲା ଏ ଦେଖ, ଇଏ ଗଲା ପଛରେ ପଛରେ, ଦେଖ ପୁଣି ଦୌଡ଼ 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 ଚାଲିଲେ, ପୁଣି ଏପଟେ ଦୌଡ଼ି ଦୌଡ଼ି ଆଇବେ। ଭଗବାନ ଭଗବାନ, ଗଲା ଚୁଡ଼ି ଫୁଡ଼ି ସବୁ ଭାଙ୍ଗି ଦିଅ।
ଆଜି ମାନେ ସବୁ କିଛି ପୁରାପୁରି ଓଲଟା ପାଲଟା ଚାଲିଛି। ଟାଇମ୍ ଏବେ ହେଇଗଲାଣି 9:30, ଆଉ ଏବେ ଜଷ୍ଟ ଗୋଟେ ଭିଡ଼ିଓ ମୁଁ ଏଡ଼ିଟ୍ କରିକି ସାରିଲି। ଆଉ ଏବେ ମୁଁ ଆସିଛି ରୋଷେଇ କରିବା ପାଇଁ। ରୋଷେଇ ସରି ସାରିଲା ପରେ ମୁଁ ଫ୍ରେଶ୍ ହେବି। ମୁଁ ଏପର୍ଯ୍ୟନ୍ତ ଯାଏ ଫ୍ରେଶ୍ ହେଇନି। ଆଜି ରୋଷେଇରେ ହେବ ରୁଟି, ଆଉ ରୁଟି ସହିତ ଗୋଟେ ଭୋଜି ଷ୍ଟାଇଲର ତରକାରୀ କରିବାକୁ ଚେଷ୍ଟା କରିବି। ପୁରା ଭୋଜି ଭଳିଆ ହେବ ବୋଲି କିଛି ଗ୍ୟାରେଣ୍ଟି ନାହିଁ, କାରଣ ଏକରେ ତ ସମୟ ନାହିଁ ନା, ଆଉ ଦ୍ୱିତୀୟତଃ ମନ ବି ନାହିଁ ନା। ଦୁଇଟା ଆଗ ମିଶିଲେ ହିଁ ଗୋଟେ ଜିନିଷ ବହୁତ ଭଲରେ ବନେଇ ହୁଏ। ବଟ୍ ଟ୍ରାଏ କରିବା, ଟ୍ରାଏ। କାରଣ ଜିରା ମସଲା, ସୋରିଷ ମସଲା ଏସବୁ ଖାଇକି ବୋର୍ ହେଇଗଲେଣି, ତ ଟିକେ ଚାରମଗଜ ବଗେରା ପକେଇଦେବି। ଆଉ ସେଇଥିପାଇଁ କହିଲି ଟିକେ ଭୋଜି ଷ୍ଟାଇଲ୍ ଛଙ୍କା ତରକାରୀ ବୋଲି କହିଦେଲି। ଆଉ ଗ୍ୟାରେଣ୍ଟି ନୁହଁ ଯେ ସେମ୍ ଟେଷ୍ଟ ଆସିବ। ତ ଏଠି କଖାରୁ, କାଙ୍କଡ଼, ଫୁଲକୋବି, ତା ସହିତ ଛୁଇଁ, ଏସବୁ ଜିନିଷ ମୁଁ କାଟି ଦେଇଛି। ପୋଟଳ ବି କାଟିଛି। କେବଳ ଏଥିରେ ଆଳୁ ପଡ଼ିନି, ବଟ୍ ଚଳିବ, କାରଣ ବୋଉ ଏମିତି ବି ତ ଆଳୁ ଖାଉନାହାନ୍ତି। ଆଉ ଯେତିକି ପରିବା କାଟା ହେଇଛି ସେତିକି ସଫିସିଏଣ୍ଟ। ନାଁଟା ଛଙ୍କା ତରକାରୀ, ତେଣୁ ଛାଣିଦେବା। ଆପଣଙ୍କ ପାଖରେ ଯଦି ସମୟ ଅଛି, ତାହେଲେ ଅଲଗା ଅଲଗା କରିକି ଛାଣିକିନି ବି କରିପାରିବେ। ବଟ୍ ମୋ ପାଖରେ ଏତେ ସମୟ ନାହିଁ, ତ ମୁଁ ସବୁ ଯାକ ଏକାବେଳେ ପକେଇ ଦେଉଛି ଆଉ ଏକାବେଳେ ଛାଣିଦେବି, ଯାହା ଯେତିକି ହବ। ଆଉ ମସଲାରେ ଏଠି ନେଇଯାଇଛି ରସୁଣ, ପିଆଜ, ଅଦା ଆଉ ଶୁଖିଲା ଲଙ୍କା ଦୁଇଟା। ରସୁଣ ଟୋଟାଲ ନାହିଁ, ଏତିକି ମାତ୍ର ଥିଲା। ଆଉ କେହି ମୋତେ କହିନାହାନ୍ତି, ନହେଲେ ମୁଁ ଆସିଲା ବେଳେ ରସୁଣ ନେଇକି ଆସିଥାନ୍ତି। ବଟ୍ ଏବେ ମୁଁ ଦେଖିଲା ବେଳକୁ ଏତିକି ମାତ୍ର ଅଛି, ତ ଚଳିବ। ଆଉ ତ ଏପଟେ ଇଏ ହଉଥାଉ, ଏପଟେ ଆମେ କ'ଣ କରିବା? ତେଲରେ ଟିକେ ଜିରା ପକେଇଦେବା, ଶୁଖିଲା ଲଙ୍କା ଦୁଇ ତିନିଟା ପକେଇଦେବା, ବଟା ହେଇଥିବା ମସଲା ପକେଇଦେବା। ୟାକୁ ଟିକେ କଷିବା ପାଇଁ ଛାଡ଼ିଦେବା। ହଳଦୀ ଗୁଣ୍ଡ। ତ ଗୋଟେ ଜାଗାରେ ଟିକେ ଚାରମଗଜ ନେବା ଆଉ ତାକୁ ବାଟିଦେବା। ମସଲା ଆମର କଷା ହେଇଗଲା। ଛାଣା ହେଇକି ଯେଉଁ ରଖିଥିଲି ତାକୁ ପକେଇଦେଲି। ଏଥିରେ ଟିକେ ଲୁଣ ପକେଇଦେବା। ତାପରେ ୟାକୁ ଆମେ ଟିକେ ଭଲରେ କଷି କୁଷା ଦେବା। ଏବେ ପଡ଼ିବ ପାଣି ଆଉ ୟାକୁ ଘୋଡ଼େଇ ଦେବା ଆମେ। ଆମର ଇଏ ସବୁ ବଢ଼ିଆ ସେ ସିଝିଗଲା। ଏଥିରେ ଚାରମଗଜ ପକେଇଦେବା ଟିକେ, ଏଥିରେ କସ୍ତୁରୀ ମେଥି ପକେଇଦେବା ଆଉ ଟିକେ କରି ପାଉଡ଼ର। ଆଉ ତାପରେ ୟାକୁ ଆମେ ଘାଣ୍ଟି ଦେବା। ଟିକେ ପାଣି କରିବି କି ବୋଉ? ପିଠା ଖାଇବ, ଟିକେ ପାଣି କରିବାକୁ ପଡ଼ିବ ନାଇଁ? ତ ଏଇ ଟିକେ ପାଣି ପଡ଼ିଗଲା। ତ ଏଠି ବନା ହେଉଛି ପିଠା। ଆଜି ମୋର ପଖାଳ କମ, ତୋରାଣୀ ଅଧିକା। ତା ସହିତ ଏଠି କ'ଣ କେରାଣ୍ଡି ମାଛ ଭଜା। ଏ ଦି ଜଣ ଯାକ ଆଜି ଖାଲି ଉଠଉଛନ୍ତି, ପକଉଛନ୍ତି ଘରଟାକୁ। ତା ସହିତ ତରକାରୀ।
ମାଡ଼ ମାଡ଼ ଦେବି ତତେ। ତୋ ବାପା, ତୋ ବାବା, ଆଉ ତୋ ବାବାକୁ ଡରିବିନି ମୁଁ, ତୋ ବାବାକୁ ଡରିବିନି। ତତେ ମୁଁ ଦେବି, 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 ଦେବି।
ତୁ ମାଡ଼ ଖାଇବୁ? ମାଡ଼।
ବାବା, ବାବା, ଇଏ ବାବାକୁ ଆଇଲେ କହିଦବ।
କହିଲା ବାବା, ବାବା।
ମୋ ଘରୁ ବାହାର, ବାହାର ମୋ ଘରୁ, ପଳା ମୋ ଘରୁ, ଯା ପଳା ମୋ ଘରୁ, ପଳା, ଯା, ବାହାର, ବାହାର।
ଡ୍ରେସ୍ ଖୋଲିଦବ ସେ ରାଗିକି, ସେ ରାଗିକି ଡ୍ରେସ୍ ଖୋଲିଦବ ଲାଷ୍ଟରେ। ତମେ ତାକୁ ଏମିତି କହିଲ, ସେ ଡ୍ରେସ୍ ଖୋଲିଦବ।
ଏ କଣ, ଏ ପାଉଡର ଢାଳିଛୁ, ସେଟା କଣ ହେଇଛି? ଆଁ? କଣ ହେଲା?
କଣ ହେଇଛି?
ଉଇ।
କଣ ବେଶୀ ହଉଛ?
ବେଶୀ ହଉଛି।
ତୁଇ କହିଦେ, କଣ ବେଶୀ ହଉଛ?
ଆଜି ବାବା ଆସନ୍ତୁ, ବାବା ଆସନ୍ତୁ।
ସେ ରାଗିଗଲାଣି। ପଛଆଡ଼େ ସେ ମାଡ଼ ଖାଇବାକୁ ଦେଖୁନୁ, ମାଡ଼ ଖାଇବାକୁ ସେ ପଛଟା ଦେଖେଇଛି। ପିଠା ଖା। ହଁ, ଖାଇଦେ।
ନାଇଁ।
ନାଇଁ। କି ଚାଲି। ହ୍ୟାଲୋ, ଯିବା ଶୋଇବା। ତ କାମ ଧାମ ସରିଗଲା ଆଉ ଏବେ ଶୋଇବା ଟାଇମ୍ ହେଇଗଲା। ସକାଳୁ ପୁଣି ଜେନେରାଲ ସିଫ୍ଟ। ଜେନେରାଲ ସିଫ୍ଟ ହେଲା ମାନେ ପୁଣି ଥରେ ସକାଳୁ ଉଠିକି ସେମ୍ ରୁଟିନ୍ ଫଲୋ ହବ। ମାମା ତ ପଛରେ କେତେ ଦୌଡୁଛି। ହେଇ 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 ହେଇ, ରହ ଟିକେ। ଓକେ, ଏଇଠି ରଖିଦେଉଛି, ନହେଲେ କ୍ୟାମେରା ଫ୍ୟାମେରା ଖସି ପଡ଼ିବ। ମାମାଟା ଖାଲି ଉଦ୍ଧତ ହେଉଛି। ତ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିଦେବା। ଫ୍ରେଶ୍ ଫ୍ରେଶ୍ ହେଇଗଲୁ, ଶୋଇ ପଡ଼ିବା। ସକାଳେ ଉଠିବା, ପୁଣି ଥରେ ଷ୍ଟାର୍ଟ ହେଇଯିବ ଆମର ବ୍ୟସ୍ତ ବହୁଳ ଜୀବନ। ଦେଖା ହବ ନୂଆ ବ୍ଲଗ୍ରେ। ଟାଟା, ବାଏ ବାଏ। ଭିଡ଼ିଓକୁ ଲାଇକ୍ କରିବାକୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବନି। ବାଏ।